ଆଜି ପ୍ରୋଜେକ୍ଟ ପଏଣ୍ଟ ଓଡ଼ିଶା ଓ ସଂଗ୍ରାମୀ ୟୁଥ୍ ଫେଡେରେସନର ମିଳିତ ଉଦ୍ୟମରେ ଖୋର୍ଦ୍ଧାସ୍ଥିତ କେଟି ଗ୍ଲୋବାଲ ସ୍କୁଲ ସଭାଗୃହରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବାକୁ ସ୍ଥିର ହୋଇଥିବା ବେଳେ ହିମାଚଳ ପ୍ରଦେଶରୁ 26 ଜଣ ପ୍ରତିନିଧି ଯୋଗ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଯେ ହିମାଚଳ ପ୍ରଦେଶ ଓଡ଼ିଶା ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ, ସାମାଜିକ, ପାରମ୍ପରିକ, ଭାଷାଗତ, ପର୍ଯ୍ୟଟନ ବିନିମୟ ସମ୍ବନ୍ଧୀୟ ଆଦାନ ପ୍ରଦାନ ଏହାର ମୂଳ ଉଦ୍ଦେଶ୍ୟ। ଆଜିର ଉଦ୍ଘାଟନୀ ଉତ୍ସବକୁ କେଟି ଗ୍ଲୋବାଲ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ରିଙ୍କୁ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ପୂର୍ବତନ ସରପଞ୍ଚ ତଥା ଖୋର୍ଦ୍ଧା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଅର୍ଜୁନ ପ୍ରଧାନ, ପ୍ରୋଜେକ୍ଟ ପଏଣ୍ଟ ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରା, ସାଧାରଣ ସମ୍ପାଦକ ଶ୍ରୀ ନିରଞ୍ଜନ ସ୍ୱାଇଁ, ରୁଦ୍ରଭାନୁ ନରେନ୍ଦ୍ର ସିଂହ ପ୍ରମୁଖ ଯୋଗ ଦେଇଥିଲେ।
सर, मेरा नाम अंकुश धीमान है। मैं हिमाचल प्रदेश के मंडी ज़िले का रहने वाला हूँ। यहाँ inter state youth exchange programme, जो कि 26 से लेकर 30 तारीख तक हो रहा है, उसमें पार्टिसिपेट करा है और यहाँ पे जो भी एक्टिविटीज़ हो रही हैं, जो भी सीखने को मिल रहा है, उसके बारे में आपको बताना चाहूँगा। ये जो प्रोजेक्ट पॉइंट है, ये संग्राम सर का एम है और सर संग्राम सर का प्रोजेक्ट है। ये केटी स्कूल में करवाया जा रहा है। यहाँ का जो स्टाफ है और जो सर का स्टाफ है, वो बहुत अच्छा कोऑपरेट कर रहा है और हमें बहुत सी हेल्प मिल रही है, बहुत कुछ सीखने को मिल रहा है और बहुत अच्छा एनवायरनमेंट क्रिएट किया गया है यहाँ पे। जो रिसर्च पर्सन आए हैं, उनसे बहुत सी बातें सीखने को मिल रही हैं। बहुत अच्छा उन्होंने विचार रखे, बहुत सी बातें सीखने को मिली। सर, यही बोलना।
इसका पहले से आप शामिल हुए थे किसमें ये ना या पहली बार?
जी सर, हम इसकी 1.5 महीने से तैयारी कर रहे हैं। जैसे कि हमारे क्रिश भैया हैं, उन्होंने हमें इस बारे में बताया, उन्होंने हमें इसके लिए अप्रोच करा और उनके थ्रू हमने इसको पार्टिसिपेट करा और संग्राम सर ने हमारे इंटरव्यूज़ लिए, उस बेस पे हमारी सिलेक्शन हुई।
कैसा लगा आपको?
बहुत अच्छा लग रहा है सर, यहाँ पे आके बहुत इंजॉय कर रहे हैं, बहुत कुछ सीखने को मिल रहा है।
कितना बच्चे आए हैं इधर?
यहाँ पे 26 बच्चे आए हैं। पूरे हिमाचल से 26 बच्चे आए हैं। इनमें कई एडवोकेट्स हैं, सीएज हैं, कोई मेडिकल की साइड से हैं, मतलब हर फील्ड से हमने इसमें बच्चे शामिल करे हुए हैं। हर फील्ड से बच्चे आए हैं इसमें।
Thank you.
ସଂଗ୍ରାମୀ ୟୁଥ୍ ଫେଡେରେସନର ସାଧାରଣ ସମ୍ପାଦକ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, inter state youth exchange programme, ଏହା ପ୍ରୋଜେକ୍ଟ ପଏଣ୍ଟ ଓଡ଼ିଶା ଓ ସଂଗ୍ରାମୀ ୟୁଥ୍ ଫେଡେରେସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏଥିରେ 26 ଜଣ ପ୍ରତିଯୋଗୀ ଆମର ହିମାଚଳ ପ୍ରଦେଶରୁ ଆସିଛନ୍ତି। ହିମାଚଳ ପ୍ରଦେଶ ଏବଂ ଓଡ଼ିଶା ଏ ଦୁଇ ରାଜ୍ୟ ଭିତରେ ବିଭିନ୍ନ ପ୍ରକାର ଯଥା ସାଂସ୍କୃତିକ, କଳା, ଭାସ୍କର୍ଯ୍ୟ ଇତ୍ୟାଦି ଇତ୍ୟାଦିର ଭାବ ବିନିମୟ ପାଇଁ ଏ ଉଦ୍ୟମ କରାଯାଇଛି। ଏହା ଏକ ସ୍ୱତନ୍ତ୍ର ଉଦ୍ୟମ କରାହେଉଛି ଏବଂ ଭବିଷ୍ୟତରେ ଅନ୍ୟ ରାଜ୍ୟ ସହିତ ଏହା ଏଇଭଳିଆ କାର୍ଯ୍ୟ କରାଯିବ। ଆଜି ଖୋର୍ଦ୍ଧାସ୍ଥିତ କେଟି ଗ୍ଲୋବାଲ ସ୍କୁଲ ଭିତରେ ଏହା ଅନୁଷ୍ଠିତ ହେଉଛି। କେଟି ଗ୍ଲୋବାଲ ସ୍କୁଲର ସମସ୍ତ କର୍ମକର୍ତ୍ତା ଆମକୁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମ ସଂସ୍ଥାର କିଛି ସଭ୍ୟ ସଭ୍ୟା ଏବଂ ପ୍ରୋଜେକ୍ଟ ପଏଣ୍ଟର ସଭ୍ୟ ସଭ୍ୟା ଏମିତି ମିଶିକି ମୋଟ ଟୋଟାଲ 50 ଜଣ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଏଥିରେ ଆଉ କ'ଣ କହିବେ ଆପଣ? ଆଉ କେମିତି ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା, କ'ଣ ଅସୁବିଧା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସୁବିଧା ପାଇଥାନ୍ତେ?
ଆମେ ଭାରତ ଏକ ବିବିଧତା ପୂର୍ଣ୍ଣ ଦେଶଟେ। ବିଭିନ୍ନ ଭାଷାର ଲୋକମାନେ ଏଠି ଅଛନ୍ତି। ତ କ'ଣ ଏଇ ବାବଦରେ କ'ଣ ହେବା ଉଚିତ? ସବୁ ରାଜ୍ୟର ଲୋକମାନେ, ଆମେ ବି ଏମିତି ଆମେ ଓଡ଼ିଶାରୁ ଯିବୁ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶରେ ଯେମିତି ଆସିଲେ ଓଡ଼ିଶା, ସେମିତି ପ୍ରତି ରାଜ୍ୟ, ଯେତେ ରାଜ୍ୟ ଅଛି, ସବୁ ରାଜ୍ୟର ପ୍ରତି ଯେଉଁ ଡେଲିଗେଟ୍ସ ମାନେ ପ୍ରତି ରାଜ୍ୟକୁ ଯିବା ଉଚିତ। ସେଠି ତାଙ୍କର ଭାବ ବିନିମୟ ହେବ। ଯେଉଁ ଆମେ ଭାବୁଛୁ ଗୋଟେ ଫିଲିଙ୍ଗସ୍ ଆମ ଭିତରେ ଆସୁଛି, ସେ ଅମୁକ ରାଜ୍ୟ, ସେ ଆମେ ଆମ ରାଜ୍ୟ, ଏମିତି ଆସିବନି। ଭାରତ ଏକ ଭଳିଆ ଲାଗିବ।
Thank you.
ଖୋର୍ଦ୍ଧାରୁ ସଦଲିୟକ ତାଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।